ଆପଣ ପରିଚୟ ରଖିବେ।
ମୁଁ ନିହାର ରଞ୍ଜନ ଦାସ, ବାରବାଟୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
କ'ଣ କହିବେ ଆଜିର ଏ କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ତ କାର୍ଯ୍ୟକ୍ରମ ପାଇଁ ଆମର ବିଧାୟକ ପ୍ରଣବ ବଳବନ୍ତ ରାୟ ଆଜି ଘର ଘର ବୁଲୁଛନ୍ତି ଆଉ ପ୍ରତ୍ୟେକ ଗାଁ ଟଚ୍ କରୁଛନ୍ତି, ମାଆମାନଙ୍କୁ ଭେଟୁଛନ୍ତି, ସମସ୍ତଙ୍କୁ ଆଜି ଭେଟ କରିକି ସେମାନେ ଯାଉଛନ୍ତି। ଯେଉଁ ବିପୁଳ ପରିମାଣର ଆଜି ବି ସମର୍ଥନ ଅଛି, ଯେଉଁଟାକି ଆପଣ ଦେଖିଥିବେ, ଓଡ଼ିଶା ପ୍ରଥମେ ଓଡ଼ିଶା ପଞ୍ଚାୟତ ବୁଲିଲା, ତାପରେ ସିଙ୍ଗାପୁର, ତାପରେ ବାରବାଟୀ, ବର୍ତ୍ତମାନ କଳଣ ପଞ୍ଚାୟତରେ ବି ପହଞ୍ଚଛନ୍ତି। ଜନସମାଗମ ବହୁତ ଅଛି, ଭାଇ ଭଉଣୀମାନଙ୍କର ବିପୁଳ ସମର୍ଥନ ଅଛି, ମାଆମାନଙ୍କର ବହୁତ ସମର୍ଥନ ଅଛି। ଆଉ ମୁଁ ନିଜର କଥା କହୁଛି, ଜିତୁ ବାବୁ ଆମର ଯେଉଁ ବିଧାୟକ ଅଛନ୍ତି, 50ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ। ଇଏ ହେଉଛି ଆମ ଗ୍ୟାରେଣ୍ଟି, ଆମ ଜନ ଲୋକଙ୍କର ଗ୍ୟାରେଣ୍ଟି।
କେତୋଟି ପଞ୍ଚାୟତ ଆଜି ବିଧାୟକ ପରିକ୍ରମା କଲେ?
ଚାରୋଟି ପଞ୍ଚାୟତର ବିଧାୟକ ବୁଲିଛନ୍ତି ଆଉ ଏ କାର୍ଯ୍ୟକ୍ରମ ପରେ ସେମାନେ ଯିବେ।
ବିଶାଳ ଜନସମୁଦ୍ର କଥା କୁହାଯାଇଛି, କ'ଣ କହିବେ ସେ ସମ୍ପର୍କରେ?
ଆଜି ତ ଉର୍ଦ୍ଧ୍ୱ ମାନେ 50 10,000ରୁ ଉର୍ଦ୍ଧ୍ୱ ଗାଡ଼ି ଆଜି ବୁଲୁଛି ଆଉ ସମସ୍ତଙ୍କର ସମର୍ଥନ ବି ବହୁ ପରିମାଣରେ ଅଛି।
ମା ମାଉସୀ ହୁଳାହୁଳି ଦେବାର ଦେଖାଯାଉଛି।
ନିଶ୍ଚିତ ପ୍ରକାର ପ୍ରତ୍ୟେକ ଛକ ଛକ ଯାଇକରି ପ୍ରତ୍ୟେକ ଗାଁର 8 ଜାଗା 10 ଜାଗାରେ ମା ମାନଙ୍କର ସମର୍ଥନ, ତାଙ୍କର ଯେଉଁ ଆଳତି ଫୁଲମାଳ ଏ ତ ବିଭୋର କରିଦେଇଛନ୍ତି ଆଜି ଆମର ଜିତୁ ଭାଇଙ୍କି। ଆଉ ଆମର ଆଜି ଜିତୁ ଭାଇ ସହ ଆମର ଡବଲ ଶଙ୍ଖ ଆଉ ଶର୍ମିଷ୍ଠା ସେଠୀ ଆମର ମାନ୍ୟବର ସାଂସଦ ପ୍ରାର୍ଥୀ ଆଉ ବିଧାୟକ ପ୍ରାର୍ଥୀ ହେଉଛନ୍ତି ଆମର ପ୍ରଣବ ବଳବନ୍ତ ରାୟ, ତାଙ୍କୁ ବି ଆମେ ବିପୁଳ ମାତ୍ରାରେ ସମର୍ଥନ କରୁଛୁ। ଆଉ ଆମ 9 ପଞ୍ଚାୟତ ସହ ଏ ଯେଉଁ ଯାର ଧର୍ମଶାଳାର ଟୋଟାଲି 54 ପଞ୍ଚାୟତରେ ଆମେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଆମ ଜିତାଇବୁ ଆମ ବିଧାୟକ ପ୍ରାର୍ଥୀଙ୍କୁ।